ଭାଡ଼ ମେଁ ଯାଏ ଓଡ଼ିଶା ଲୋକଙ୍କ ଜନଶୁଣାଣି। ଝାଡ଼ଖଣ୍ଡରେ ପ୍ରଚାରରେ ବ୍ୟସ୍ତ ଓଡ଼ିଶା ମୁଖ୍ୟମନ୍ତ୍ରୀ। ଯାହା ଦିଲ୍ଲୀରୁ ଆସୁଛି ନିର୍ଦ୍ଦେଶ, ଅକ୍ଷରେ ଅକ୍ଷରେ ହେଉଛି ପାଳନ। କ୍ଷମତା ଆଗ, ସେବା ପଛ। ବିଜେପି ପାଇଁ ଜନତାଙ୍କ ସେବାର କୌଣସି ମୂଲ୍ୟ ନାହିଁ। କେମିତି କ୍ଷମତା ଅକ୍ତିଆର କରାଯିବ, ଶାସନ ଗାଦି ଦଖଲ କରାଯିବ, ସେଇ ଗୋଟିଏ ଲକ୍ଷ୍ୟ। ବିଜେପିର ଭୋଟ ନିଶା ପାଇଁ ବଳି ପଡ଼ୁଛନ୍ତି ଓଡ଼ିଶାର ଭୋଟର। ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ପରେ ଝାଡ଼ଖଣ୍ଡ ଲୋକଙ୍କୁ ଭକୁଆ ବନାଇବା ପାଇଁ ପ୍ଲାନିଂ କରିଛି ବିଜେପି। ଝାଡ଼ଖଣ୍ଡର ଏକ ବଡ଼ ଭାଗ ଆଦିବାସୀ ହୋଇଥିବାରୁ ସେମାନଙ୍କ ଭୋଟ ହାତେଇବାକୁ ମୋହନ ମାଝୀଙ୍କୁ ମୋହରା କରିଛି ବିଜେପି। ଚଳିତ ବର୍ଷ ଶେଷ ଆଡ଼କୁ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ହେବ। ତା ଆଗରୁ ମୋହନ ମାଝୀ ଝାଡ଼ଖଣ୍ଡକୁ ମାରାଥନ ଗସ୍ତ କରି ସରଳ ବିଶ୍ୱାସୀ ଆଦିବାସୀଙ୍କୁ ମନାଇବେ। କଳେ ବଳେ କୌଶଳେ ବିଜେପି ସରକାର ଗଠନ ପାଇଁ ହୀନ ଚକ୍ରାନ୍ତ କରିବେ। ମୋହନ ମାଝୀ କ୍ଷମତାକୁ ଆସିବାର 3 ମାସ ଟପିଲାଣି। ହେଲେ ଏହା ମଧ୍ୟରେ ମାତ୍ର 3 ଦିନ ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ଆଉ ଏବେ ଯେତେବେଳେ ଚତୁର୍ଥ ଦିନ ପାଇଁ ଲୋକଙ୍କ ଅଭିଯୋଗ ଶୁଣାଣି କରିବାକୁ ସମୟ ଧାର୍ଯ୍ୟ ହୋଇଥିଲା, ତାକୁ ବାତିଲ କରି ବାବୁ ଝାଡ଼ଖଣ୍ଡ ଚାଲିଗଲେ ଜନସଭାକୁ ସମ୍ବୋଧନ କରିବା ପାଇଁ। ନିର୍ବାଚନ କେବେ ହେବ, ତାରିଖ ଘୋଷଣା ହୋଇନି। ହେଲେ ବାବୁ ଏଠି ଲୋକଙ୍କ ସମସ୍ୟା ନ ଶୁଣି ଉପରୁ ଆସିଥିବା ନିର୍ଦ୍ଦେଶ ପାଳନ କରିବାକୁ ଝାଡ଼ଖଣ୍ଡ ଧାଇଁଗଲେ। ଲୋକେ ବୁଝିଲେଣି, ବିଜେପି ପାଇଁ ଲୋକଙ୍କ ସମସ୍ୟା ବଡ଼ ନୁହେଁ, ଏହାକୁ ସେମାନେ ଗୁରୁତ୍ୱ ଦିଅନ୍ତିନି। କେମିତି ନିର୍ବାଚନ ଜିତାଯିବ, କ୍ଷମତା ଅକ୍ତିଆର କରାଯିବ, ତାହା ହେଉଛି ବିଜେପିର ମୂଳ ଲକ୍ଷ୍ୟ। କେବଳ ଏତିକି ନୁହେଁ, ଲୋକେ 100 ଦିନ ଭିତରେ ବୁଝିଗଲେଣି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କେବଳ ଏକ ଫଟୋ ଉଠା କାର୍ଯ୍ୟକ୍ରମ। ବର୍ତ୍ତମାନ ସୁଦ୍ଧା ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ସମସ୍ୟା ଜଣାଇ ସାରିଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କର କୌଣସି ସମାଧାନ ହୋଇନାହିଁ। କେବଳ ଯାହା ଗଣମାଧ୍ୟମରେ ଏବଂ ସୋସିଆଲ ମିଡିଆରେ ଫଟୋ ବାହାରିଛି। ଲୋକେ କ'ଣ ଫଟୋ ଉଠାଇବାକୁ ଘଣ୍ଟା ଘଣ୍ଟା ଧରି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଗରେ ଲାଇନ୍ ଲଗାଉଛନ୍ତି? ଫଟୋ ଉଠାଇଦେଲେ କ'ଣ ସେମାନଙ୍କ ଅସୁବିଧା ଦୂର ହୋଇଯିବ? ବିଜେପି ସରକାର ଲୋକଙ୍କ ଅଭିଯୋଗ ଶୁଣାଣି ନାଁରେ ଯେଉଁ ଭେଳିକି ଲଗାଇଛନ୍ତି, ତୁରନ୍ତ ସେଥିରେ ପରିବର୍ତ୍ତନ ଆଣନ୍ତୁ। ଯଦି ଲୋକଙ୍କ ପାଇଁ ଟିକିଏ ବି ସମବେଦନା ଅଛି, ଆନ୍ତରିକତାର ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କୁ ଭେଟନ୍ତୁ, ସମସ୍ୟାର ସମାଧାନ କରନ୍ତୁ।